ଜାଣିଛି ପ୍ରିୟା, ତମେ କିଛି କଥାକୁ ନେଇ ବହୁତ ଟେନସନରେ ଅଛ, ଯୋଉଟାକି ତମେ ମୋ ସହିତ ସେୟାର କରୁନ। କିନ୍ତୁ ତମର ମନେ ଅଛି ନା, ତମେ ଆଗରୁ ଯେତେବେଳେ ବି ଟେନସନରେ ରହୁଥିଲ, ମୁଁ ତମ ପାଇଁ କ'ଣ କରୁଥିଲି? ଟିକେ ରହ। ରେଡି? 1, 2, 3।
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ମିଛ କହିଛି, ଆଉ ମୁଁ ଚାହେଁନି ତମେ ସେ କଥାଟା ମୋ ମୁହଁରୁ ନ ଶୁଣି ଆଉ କାହା ମୁହଁରୁ ଶୁଣ।
ଦେଖ ପ୍ରିୟା, ମୁଁ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛି, ଯେତେ ଯାହା ହେଇଯାଉ ତମେ ଏମିତି କିଛି ବି ମିଛ କହିନଥିବ ଯୋଉଥିପାଇଁ ମୋର ଆଉ ଏ ଘରର କିଛି ବି କ୍ଷତି ହେବ। କାହିଁକି ନା ତମେ ସବୁବେଳେ ଏ ପରିବାରର ମଙ୍ଗଳ ଚାହଁ, ଆଉ ଆଜି ଯାଏଁ ତମେ ଯାହା ସବୁ କରିଛ ଯୋଉଥିରେ ଏ ଘରର ଏ ପରିବାର ଲୋକଙ୍କର ମଙ୍ଗଳ ପାଇଁ କରିଛ, ସେ ବିଶ୍ୱାସ ତ ମୋର ତମ ଉପରେ ଅଛି।
ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ ବିଷ୍ଣୁ।
କହିବାକୁ ଚାହୁଁଛ? କହୁନ, କ'ଣ କହିବାକୁ ଚାହୁଁଛ?
ମୋ କଥାକୁ ଟିକେ ସିରିୟସଲି ନେବ ପ୍ଲିଜ୍। ଆଉ ମୁଁ ଏବେ ଯାହା ବି କହିବାକୁ ଚାହୁଁଛି ଅଂଶୁ ବଂଶୁଙ୍କ ବିଷୟରେ କହିବାକୁ ଚାହୁଁଛି।
ଆରେ ଆମ ଅଂଶୁ ବଂଶ ବିଷୟରେ କହୁନ।
ଅଂଶୁ ଆଉ ବଂଶୁ ହେଉଛନ୍ତି ଆମ ଝିଅ ବିଷ୍ଣୁ। ଏଇ କଥାଟା ମୁଁ ତମଠୁ ଲୁଚେଇଥିଲି, ଆଜି ଯାଏ କେବେ କହିନଥିଲି।
ମାନେ କ'ଣ କହିବାକୁ ଚାହୁଁଛ ତୁମେ?
ହଁ ବିଷ୍ଣୁ, ଏଇଟା ହିଁ ସତ। ଆମ ଦି ଜଣଙ୍କ ଝିଅ କେବଳ ଅଂଶୁ ନୁହଁ, ବଂଶୁ ବି ଆମରି ଝିଅ। ଦି ଜଣ ଯାକ ଆମ ଯାଆଁଳା ଝିଅ ବିଷ୍ଣୁ। ହଁ, ଆମ ଯାଆଁଳା ଝିଅ।
ଏତେ ବଡ଼ କଥା, ଏତେ ବଡ଼ କଥା ତମେ ମୋଠୁ ଲୁଚେଇ ପାରିଲ କେମିତି ପ୍ରିୟା? କ'ଣ ପାଇଁ, କ'ଣ ପାଇଁ Priya?
Sorry, really very sorry Vishnu, really very sorry. ସେତେବେଳର ସିଚୁଏସନ୍ ପାଇଁ ମୁଁ ତମକୁ ଏସବୁ କଥା କହିପାରିନଥିଲି, କିନ୍ତୁ ମୁଁ ଯାହା ବି କରିଛି କିଛି ଖରାପ ଉଦ୍ଦେଶ୍ୟରେ କି କାହାକୁ କଷ୍ଟ ଦେବା ପାଇଁ ନୁହଁ। ମତେ ବିଶ୍ୱାସ କର ବିଷ୍ଣୁ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ଯାହା କରିଛ ସେ ସବୁ ଠିକ? ହଁ, ତମେ ନିଜକୁ କ'ଣ ବୋଲି ଭାବୁଛ? ଏମିତି କହି ତମେ କରିଥିବା ଏତେ ବଡ଼ ଭୁଲଟାକୁ ତମେ ଠିକ ପ୍ରମାଣ କରିଦେବ? ନାଇଁ ପ୍ରିୟା, ନାଇଁ। ମୋ ଝିଅ, ମୋ ଝିଅ ମୋ ଆଖି ସାମ୍ନାରେ ଥାଇ ବି ତମେ ଏତେ ବର୍ଷ ଧରି ମୋଠୁ ତମେ ଦୂରେଇ ରଖିଥିଲ ତାକୁ। ତମେ ଧୋକା ଦେଇଛ ମତେ, ଧୋକା ଦେଇଛ। ତମେ ମତେ ବହୁତ ବଡ଼ ଧୋକା ଦେଇଛ ପ୍ରିୟ। ୟାଠୁ ଆଉ ଭୁଲ କଣ ହେଇଥାଇପାରେ ପ୍ରିୟ? ଆଉ କଣ ଭୁଲ ହେଇଥାଇପାରେ? ମୁଁ ତ ଭାବି ନଥିଲି ତମେ ମୋ ସହିତ ଏମିତି କରିବ। ତମେ ହଁ ହେଇଥାଇପାରେ, ତମେ ଯାହା କରିଛ ସେଇଟା ତମ ପାଇଁ ଠିକ ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହଁ ପ୍ରିୟା, ମୋ ପାଇଁ ନୁହଁ। ଏସବୁ ଜାଣି ସାରିଲା ପରେ ମୁଁ ତମ ସହିତ ଆଉ କୌଣସି ସମ୍ପର୍କ ରଖିବାକୁ ଚାହେଁନି। ଗୋଟେ ଛାତ ତଳେ ମୁଁ ତମ ସହିତ ଆଉ ରହିବାକୁ ଚାହେଁନି। ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ। Just go away! Go away. ହଁ, ଆଉ ଗୋଟେ କଥା ବି ଭଲ ଭାବରେ ଶୁଣି ରଖ ପ୍ରିୟା, ତମେ ଏ ଘରୁ ଚାଲି ଯାଇପାର, କିନ୍ତୁ ମୋ ଦି ଝିଅ ଏ ଘରୁ କୁଆଡ଼େ ବି ଯିବେନି। ତମେ ତାଙ୍କୁ ତମ ସହିତ ନବା ପାଇଁ ଚିନ୍ତା ବି କରିବନି। କୁହ, କ'ଣ କହିବାକୁ ଚାହୁଁଥିଲ? କିନ୍ତୁ ଆଗ କୁହ, ତମେ ମତେ କ'ଣ ମିଛ କହିଛ? ଆରେ ପ୍ରିୟା, କହୁନ ମତେ କ'ଣ ମିଛ କହିଛ କୁହ, ଆଗ ଜଲ୍ଦି କୁହ, କୁହ କୁହ କୁହ।
ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ମୁଁ ଖାଲି ତୁମକୁ ଏତିକି କହିବାକୁ ଚାହେଁ, କୌଣସି ପରିସ୍ଥିତିରେ ବି ମୁଁ ତମଠୁ ଦୂରେଇ ଯିବାକୁ ଚାହେଁନି।
ମୁଁ ବି ତମଠୁ ଆଉ କେବେ ବି ଦୂରକୁ ଯିବିନି। ତାହେଲେ ତମେ ମୋଠୁ ଦୂରେଇବ କେମିତି?
ପ୍ରିୟାଙ୍କର କ'ଣ ହେଇଛି? ସେ ଏମିତି କାନ୍ଦି କାନ୍ଦି କୁଆଡ଼େ ଯାଉଛନ୍ତି? ନା, ମତେ ଯାଇକି ଦେଖିବାକୁ ହବ।
ମୁଁ ଏବେ କ'ଣ କରିବି ବିଷ୍ଣୁ? ତମକୁ ସତ କହିବାର ସାହସ ମୋ ପାଖରେ ଜମା ବି ନାହିଁ। କାହିଁକି ନା ଆଜି ଯାଏ ମୁଁ ତମକୁ ଯୋଉ କଥାଟା ଲୁଚେଇ ଆସିଛି, ଯଦି ମୁଁ ସେ କଥାଟା କହିଦିଏ କାଳେ ତମେ ରାଗିବ, ଘୃଣା କରିବ, ସେ ଭୟ ମୋ ମନରେ ଅଛି। ଆଉ ଏଇଟା ବି ଭାବୁଛି ବି, ଏ ସତଟାକୁ ମୁଁ କେତେ ଦିନ ତମଠୁ ଲୁଚେଇ ରଖିପାରିବି, କେତେ ଦିନ? ସେ ଝିଅକୁ ତମେ ତମ ପାଖରେ ରଖ।
ପ୍ରିୟା, କ'ଣ ହେଇଛି ପ୍ରିୟା? ତମ ଆଖିରେ ଲୁହ। କିଛି ଦିନ ହବ ମୁଁ ଦେଖୁଛି ତମେ ବହୁତ ଟେନସନରେ ରହୁଛ, ଆଉ ଟେନସନ୍ ବି ସେଇ ଦିନଠୁ ଅଛ ଯୋଉ ଦିନଠୁ ମାମା ଅଂଶୁ ଆଉ ବଂଶୁର ବାର୍ଥ ସାର୍ଟିଫିକେଟ୍ ନେଇକି ଯାଇଥିଲେ। ପ୍ରକୃତରେ କଥାଟା କ'ଣ ମୋତେ ଟିକେ କହିବ?
ସବୁ କିଛି ଗଡ଼ବଡ଼ ହେଇଯାଇଛି ଦିଦି। ମାମା ଅଂଶୁ ବଂଶୁଙ୍କ ସତଟା ଜାଣି ସାରିଛନ୍ତି। ସିଏ ଜାଣି ସାରିଛନ୍ତି ଯେ ବଂଶୁ ହଉଛି ମୋ ଝିଅ। ଆଉ ଏ କଥାଟା ଘରେ ସମସ୍ତଙ୍କୁ ନ କହିବା ପାଇଁ ସିଏ ମୋ ଆଗରେ ଗୋଟେ ସର୍ତ୍ତ ବି ରଖିଛନ୍ତି। ସେ ସର୍ତ୍ତଟା ହେଲା, ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ସେଇଟା ବି ପୁଣି ମୋ ଅଂଶୁ ବଂଶଙ୍କୁ ନ ନେଇ। I am sorry ଦିଦି। ଅଂଶୁର ରାଣ ଖାଇ ମୁଁ ତମକୁ କଥା ଦେଇଥିଲି ଯେ ଏ କଥାଟା ମୁଁ କେବେ କାହାକୁ ବି ଜାଣିବାକୁ ଦେବିନି, କିନ୍ତୁ ମୁଁ ହାରିଗଲି ଦିଦି। ମୁଁ ମୋ କଥା ରଖିପାରିଲି। ସରି।
ସରି କହିବା କିଛି ଦରକାର ନାହିଁ ପ୍ରିୟା। ତମେ ମୋତେ ଯେଉଁ କଥା ଦେଇଥିଲ, ମୁଁ ତମକୁ ସେ କଥାରୁ ମୁକ୍ତ କରୁଛି। ମୁଁ ଜାଣିଛି ବିଷ୍ଣୁ ଯଦି ମାମାଙ୍କଠୁ ଏ କଥା ଜାଣେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଏ ସତଟା ଯଦି ତମେ ନିଜେ ବିଷ୍ଣୁକୁ କୁହ ତାହେଲେ ବିଷ୍ଣୁ ଏତେଟା ରାଗିବନି। ସେଥିପାଇଁ ମୁଁ ଚାହିଁବି ତମେ ନିଜେ ସବୁ ସତ କଥା ବିଷ୍ଣୁକୁ କହିଦିଅ।
ମୋର କିନ୍ତୁ ବିଷ୍ଣୁଙ୍କ ଆଖିରେ ଆଖି ମିଶେଇ ତାଙ୍କୁ ଏ ସତ କହିବାର ସାହସ ନାହିଁ ଦିଦି। ତାଙ୍କ ଆଖିରେ ମୁଁ ନିଜ ପ୍ରତି ଘୃଣା ଭାବ ଦେଖିପାରିବିନି।
ଆଚ୍ଛା, କଥାଟା ତାହେଲେ ଏମିତି। ଏଥିପାଇଁ ତାହେଲେ ସାହିଲ ପ୍ରିୟାକୁ ଏ ଘରୁ ବାହାର କରିବାକୁ ଚାହୁଁଥିଲେ। ଏମିତି ଗୋଟେ ରହସ୍ୟ ତୁ ବିଷ୍ଣୁଙ୍କଠୁ ଲୁଚେଇ ରଖିଛୁ ଯେତେବେଳେ, ଏ ରହସ୍ୟଟା ତ ବିଷ୍ଣୁ ଭବାନୀଙ୍କ ମୁହଁରୁ ହିଁ ଜାଣିବାଟା ଉଚିତ। ତାହେଲେ ଯାଇ ଆସିବ ଅସଲ ମଜା। ପ୍ରିୟା।
Happy birthday, Anshu.
ହଁ ତ, ଆଜି ତ ମୋ ବାର୍ଥଡେ, ତାହେଲେ ଆଜି ବହୁତ ମଜା ହବ ନା? ଆଚ୍ଛା ମାମା, ଆଜି କଣ ବଂଶୁଙ୍କର ବି ବର୍ଥଡେ?
ସେ ଝିଅକୁ ତମେ ତମ ପାଖରେ ରଖ।
କୁହ ନା ମାମା, ଆଜି କଣ ବଂଶୁଙ୍କର ବି ବର୍ଥଡେ?
ହଁ, ଆଜି ଆମ ଘରେ ଅଂଶୁ ଆଉ ବଞ୍ଚୁ ଦି ଜଣଙ୍କ ବର୍ଥଡେ ସେଲିବ୍ରେଟ୍ ହବ।
ମାମା, ପାପା, ଏଇଠିକି ଆସିଲ।
କ'ଣ ହେଇଛି ବଂଶୁ?
ମାମା, ବାପା, ଆଜି କଣ କିଛି ମନେ ଅଛି?
କଣ ହେଲା ମାମା? କଣ ଆଜି ତୋର?
ଆଜି କଣ ତମ ମାନଙ୍କୁ ସେଇ କଥା ମନେ ନାହିଁ?
ମାମା।
ରୁହ ମାମୁଁ, ତମେ କିଛି କହିବନି। ମୁଁ ମାମା ବାପାଠୁ ଜାଣିବାକୁ ଯାଉଛି ଆଜିର ଦିନଟା କଣ। ମାମା, ବାପା, ଆଜି ମୋର ବାର୍ଥଡେ। ଏ କଥା ତ ଅଂଶୁଙ୍କ ମାମା ଜାଣିଛନ୍ତି, ତାଙ୍କର ମନେ ଅଛି। ତମ ମାନେ କିନ୍ତୁ ମୋ ମାମା ବାପା ଏଠି ସେ କଥା ମନେ ନାହିଁ। ତମ ମାନଙ୍କ ସାଙ୍ଗରେ ମୋର କଟି, ମୁଁ ଆଉ ତମ ସାଙ୍ଗରେ କଥା ହେବିନି।
ବଞ୍ଚୁ, ମାମା ପାପାଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରନ୍ତି? ଆଜି ହେଉଛି ଅଂଶୁ ଆଉ ବଞ୍ଚୁ ଦି ଜଣଙ୍କ ବର୍ଥଡେ, ତେଣୁ ଆମେ ଆଜି ସମସ୍ତେ ମିଶି ସେ ଦି ଜଣଙ୍କ ବର୍ଥଡେ ସେଲିବ୍ରେଟ୍ କରିବା।
ମାମା, ତମକୁ କିଏ କହିଲା ତମ ମମି ପାପାକୁ ତମ ବର୍ଥଡେ କଥା ମନେ ନାହିଁ ବୋଲି? ତମେ ଜାଣିନ ମାମା, ତମ ପାପା ନା ଆଜି ତମ ପାଇଁ ଗୋଟେ ସରପ୍ରାଇଜ ରଖିଛନ୍ତି। ଠିକ କହିଲି ନା ସାହିଲ ଭାଇ?
ହଁ, ଠିକ କହିଛ।
ଆଉ ଗୋଟେ କଥା, ଆଜି ଆମ ଦି ଝିଅ ମାନେ ବଂଶୁ ଆଉ ଅଂଶୁ ସେମାନଙ୍କ ବର୍ଥଡେ ସେଲିବ୍ରେଟ କରିବା ପାଇଁ ଆମେମାନେ ଗୋଟେ ପାର୍ଟି ରଖିଛୁ। ସେଇଥିପାଇଁ ତ ଆମେ ଏବେ ସପିଂ କରିବାକୁ ଯିବୁ, ବୁଝିଲ? ସାହିଲ ଭାଇ, କହୁନ ମୁଁ ଯାହା କହିଲି ସେସବୁ ଠିକ ନା ନାହିଁ? ତମେ ବଂଶୁକୁ ସବୁ ସତ କହୁନ କାହିଁକି, କୁହ।
ଆରେ ବା, what a coincidence! ଏମିତିରେ ବି ଏ ଦି ଜଣ ଦେଖିବାକୁ ପୁରା ଟ୍ୱିନ୍ ସିଷ୍ଟର। ଆଉ ଦେଖ, ବର୍ଥଡେ ବି ସେମ୍ ଡେଟ୍ରେ। ଏମାନଙ୍କୁ ଦେଖିଲେ କିଏ କହିବ ଯେ ଏମାନେ cousins and not twin sister?
ୟାକୁ ହିଁ ତ ପରିବାର କୁହନ୍ତି ସୁସ୍ମିତା ମ୍ୟାଡ଼ାମ। ସେମାନଙ୍କର ମା ବାପା ଅଲଗା ହେଲେ ବି ସମସ୍ତେ ଦେଖିଲେ ଲାଗିବ ଯେମିତି ସେମାନେ ଗୋଟିଏ ମା ପେଟର ଦୁଇ ଭଉଣୀ। ଛାଡ଼ନ୍ତୁ ସେସବୁ କଥା, ଆପଣଙ୍କୁ ସେସବୁ କଥା କହି ଲାଭ ନାହିଁ, କାହିଁକି ନା ଆପଣ ସେସବୁ କଥା ବୁଝିପାରିବେନି।
ମୁଁ ଦେଖିବି ବିଷ୍ଣୁ, ଯୋଉ ପରିବାରକୁ ନେଇ ତମେ ଏତେ ବଡ଼ ବଡ଼ କଥା କହୁଛ, ତମର ସେ ପରିବାର କେତେ ଦିନ ଆଉ ଏକାଠି ହେଇକି ରହିବ।
ସାହିଲ ଭାଇ, ଚାଲ ଆମେ ଆମ କାମରେ ଲାଗିଯିବା। ଆଜି ବର୍ଥଡେ ସେଲିବ୍ରେସନ୍ ପାଇଁ ବହୁତ କିଛି ପ୍ରିପାରେସନ୍ ବାକି ଅଛି, ବହୁତ କିଛି କିଣାକିଣି କରିବାର ଅଛି, ବହୁତ କିଛି ସପିଂ କରିବା। ଚାଲ ଚାଲ, ଆମେ ଆମ କାମରେ ଲାଗିଯିବା। ଚାଲ।
Happy birthday Banshu. Banshu, ଆମ ବର୍ଥଡେ ପାଇଁ ପାର୍ଟି ରଖାହେଇଛି, ବହୁତ ମଜା ହବ। ଆଉ ମଜା ତ ହେବ, ଆଉ ଅନେକ ଗିଫ୍ଟ ବି ମିଳିବ।
ମୋତେ କିଛି ନା କିଛି କରିବା ପାଇଁ ପଡ଼ିବ। ଯେମିତି ବି ହଉ ବିଷ୍ଣୁଙ୍କୁ ସତଟା କହିଦେବାକୁ ପଡ଼ିବ। ମାମା ବିଷ୍ଣୁଙ୍କୁ ବଂଶୁର ସତ କହିବା ଆଗରୁ ମୋତେ ତାଙ୍କୁ ସତଟା କ'ଣ ଯେମିତି ବି ହଉ କହିବାକୁ ପଡ଼ିବ। କିନ୍ତୁ ମୁଁ ଜାଣିଛି ତମ ସାମ୍ନାରେ ଠିଆ ହେଇ ମୁଁ ତମକୁ ଏତେ ବଡ଼ ସତ କେବେ ବି କହିପାରିବିନି। କିନ୍ତୁ ଏଇଟା ବି ସତ, ଏ ସତଟା ଆଉ ମୁଁ ତମଠୁ ଲୁଚେଇକି ରଖିପାରିବିନି। ନାଇଁ, ଏତେ ବଡ଼ ଗୋଟେ ସତ କଥା ମୁଁ ବିଷ୍ଣୁ କେମିତି ଫୋନ୍ କରି କେବେ ବି କହିପାରିବିନି। ତେବେ ହଁ।
ତମ ଉପରେ ବିଶ୍ୱାସ ଅଛି ବିଷ୍ଣୁ। ଆଶା କରୁଛି ତମେ ଏ ସତଟା ଜାଣିଲା ପରେ ମୋ ସିଚୁଏସନକୁ ନିହାତି ବୁଝିବ, ମତେ କ୍ଷମା କରିଦବ।
ଭାଇ, କେତେ ହେଲା? ଆରେ ସାହିଲ ଭାଇ, ମୁଁ ଭୁଲରେ କାରରେ ଫୋନ୍ ଆଉ ୱାଲେଟଟା ଛାଡ଼ି ଦେଇ ଆସିଛି। ତମେ ଗୋଟେ କାମ କର, ଏଇଟା ଧର, ମୁଁ ୱାଲେଟଟା ନେଇକି ଆସୁଛି, ତାପରେ ବିଲ୍ ପେମେଣ୍ଟ କରିଦେବି।
ହ୍ୟାଲୋ।
ମୁଁ ତ ସବୁବେଳେ ସେୟା ହିଁ ଭାବେ କି ତମେ ପ୍ରିୟାକୁ ଏ ଘରୁ କାହିଁକି ବାହାର କରିବା ପାଇଁ ଚାହୁଁଛ ସାହିଲ ବାବୁ। ଏ ବିଷୟରେ ମୁଁ ଅନେକ ଥର ତମକୁ ପଚାରିଛି, କିନ୍ତୁ ତମେ ମୋତେ କେବେ ବି କହିନ। ହେଲେ ଆଜି ଏ ସତଟା ମୁଁ ଜାଣିସାରିଛି।
ସତ? କି ସତ? କ'ଣ ଜାଣିଛନ୍ତି ଆପଣ?
ଏଇଆ କି ଅଂଶୁ ଆଉ ବଂଶୁ ଦି ଜଣ ବିଷ୍ଣୁ ଆଉ ପ୍ରିୟାଙ୍କ ଝିଅ, ତମର ନୁହଁ।